Everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ରେସିପି। ପାଳଙ୍ଗ ଶାଗରେ ଆମର ବିଭିନ୍ନ ପ୍ରକାର ରେସିପି ହେଇଥାଏ, ଯେପରିକି ପାଳଙ୍ଗ ପରଟା ଆଉ ପାଳଙ୍ଗ ଶାଗ, ନଚେତ ଆପଣଙ୍କର ପାଳଙ୍ଗ ଭଜା କିଛି ବି ଆପଣ ପ୍ରସ୍ତୁତ କରିପାରିବେ, ନଚେତ ଆପଣ ପାଳଙ୍ଗ ପନିର ବି କରିପାରିବେ। ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ରାଇତା ନେଇଆସିଛି। ପାଳଙ୍ଗ ରାଇତା ପାଇଁ ଏଠାରେ ମୁଁ ଗୋଟେ ଆଳୁ ଆଡ଼୍ କରିଛି। ଗୋଟେ ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କାଟି ନେବି। ବାଇଗଣ ବି ଗୋଟେ କାଟିଛି, ତ ଗୋଟେ ବି ଛୋଟ ଛୋଟ ସାଇଜ୍ର କଟ୍ କରିନେଇଛି। ଏବେ ଏଠାରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ବି ଧୋଇକି ଛାଣି ନେବି। ପାଳଙ୍ଗ ଶାଗରେ ବହୁତ ଆଇଟମ୍ ହେଇଥାଏ। ଆପଣ ମଧ୍ୟ ଏଇଭଳି ଭାବରେ ପାଳଙ୍ଗ ରାଇତା କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବା ସହିତ ଥରେ ଖାଇଲେ ଆଉ ଥରେ ଖାଇବାକୁ ଆପଣଙ୍କୁ ନିହାତି ଭାବରେ ଇଚ୍ଛା ହେବ। ଦେଖନ୍ତୁ, ଏବେ ପାଳଙ୍ଗ ଶାଗ ଅଲରେଡ଼ି ଭାବରେ ମୁଁ ଧୋଇ ସାରିଛି। ତ ଏବେ ତାକୁ 5 ମିନିଟ୍ ପାଇଁ ତାକୁ ଛାଣି ନେଇକି ତାକୁ ଟିକେ ରଖିଦେବି, ଶୁଖିଲେ ଯେପରି ପାଣି ବାହାରିଯିବ। ଏବେ ଦେଖନ୍ତୁ, ସେଇ ସମୟରେ ମୁଁ ରସୁଣ ପେଷ୍ଟ କରିନେବି ହାଲକା ଭାବରେ। ଏଠାରେ ସୋରିଷ ମୁଁ ଗୋଟେ ଚାମଚ ଆଡ଼୍ କରିଛି। ସୋରିଷ ହେଉଛି ମୋର ଚୋପା ଛଡ଼ା ଧଳା ସୋରିଷ। ତ ଧଳା ସୋରିଷ ମୁଁ ଗୋଟେ ଚାମଚ ଆଡ଼୍ କରିଛି। ଏବେ ଦେଖନ୍ତୁ, ଧଳା ସୋରିଷକୁ କିପରି ଭାବରେ ହାଲକା ଭାବରେ ପେଷ୍ଟ କରିଛି। ପୁରା ଜମାରୁ ବି ପେଷ୍ଟ କରିବେନି, ହାଲକା ଟିକେ ପେଷ୍ଟ କରିବେ। ଏବେ ଦେଖନ୍ତୁ, ପିଆଜ ଗୋଟେ ନେଇଛି, ରସୁଣ ନେଇଛି ଆଉ ସୋରିଷ ନେଇଛି। ଏଠାରେ ତେଲ ଗରମ ହେବା ପରେ ଶୁଖିଲା ଲଙ୍କା ଗୋଟେ, ଫୁଟଣ ହାଫ୍ ଚାମଚ ଆଉ ପିଆଜ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ପିଆଜ ଆଡ଼୍ କରିସାରିବା ପରେ ଏବେ ଆଳୁ ଆଉ ବାଇଗଣକୁ ମୁଁ ମିକ୍ସ କରିକି ପକାଇ ନେବି। ଆଳୁ ବାଇଗଣରେ ଏବେ ଲୁଣ ଗୋଟେ ଚାମଚ ଆଡ଼୍ କରିଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଦେଖନ୍ତୁ, ଆଳୁ ବାଇଗଣ ମୋର ପୁରା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ପେଷ୍ଟ କରି ରଖିଥିବା ରସୁଣ ଆଡ଼୍ କଲି। ଏବେ ପେଷ୍ଟ କରି ରଖିଥିବା ସୋରିଷକୁ ଆଡ଼୍ କଲି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ସୋରିଷ ଜମାରୁ ବି ଅଧିକ ପେଷ୍ଟ କରିବେନି, ହାଲକା ପେଷ୍ଟ କରିବେ, ଦେଖିବେ ଶାଗରେ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ଧୋଇକି ରଖିଥିବା ଶାଗକୁ ଆଡ଼୍ କରିନେବି। ଶାଗକୁ ପକାଇ ସାରିବା ପରେ ଭଲ ଭାବରେ ଗୋଳେଇ ନେବି, ଯେପରିକି ଶାଗ ମଧ୍ୟ ଭଲ ଭାବରେ ସିଝିଯିବ ଆଉ ଆଳୁ ବାଇଗଣ ସହିତ ଭଲ ଭାବରେ ମେଲ୍ଟ ହେଇଯିବ। କିଛି ସମୟ ଗଲା ପରେ ଦେଖନ୍ତୁ, ଆଳୁ ବାଇଗଣ ସବୁକିଛି ମୋର ସିଝିଗଲାଣି। ଆପଣମାନଙ୍କୁ ବି ମୁଁ ଦେଖେଇବି। ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ସିଝି ଯାଇଛି। ଆପଣ ମଧ୍ୟ ଏଇଭଳି ଭାବରେ ପାଳଙ୍ଗ ରାଇତା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ତ ଆପଣ ମଧ୍ୟ ଏଇଭଳି ଥରେ ଟ୍ରାଏଲ୍ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପି ଆପଣଙ୍କ ପାଖରେ ସର୍ବପ୍ରଥମେ ଲିଙ୍କ୍ ପହଞ୍ଚିଯିବ। ଯେଉଁମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚୟ ଭାବରେ କରିନେବେ।